12 ଜଣ ରାଜ୍ୟସଭା ସାଂସଦଙ୍କ ନିଲମ୍ବନ ଘଟଣାକୁ ନେଇ ଆଜି ମଧ୍ୟ ବିରୋଧୀ ଧାରଣାରେ ବସିଛନ୍ତି। ସଂସଦ ଭବନ ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ 14ଟି ବିରୋଧୀ ଦଳ ନେତାମାନେ ସରକାରଙ୍କ ବିରୋଧରେ ଧାରଣା ଦେଇଛନ୍ତି। ସଂସଦର ଉଭୟ ଗୃହରେ ଉଠିଲା ନାଗାଲାଣ୍ଡ ଗୁଳିକାଣ୍ଡ ଘଟଣା। ଘଟଣାକୁ ନେଇ ଲୋକସଭା, ରାଜ୍ୟସଭାରେ ଗୃହମନ୍ତ୍ରୀଙ୍କ ବିବୃତ୍ତି ଦାବି ନେଇ ହଟ୍ଟଗୋଳ କରିଥିଲେ ବିରୋଧୀ। ନାଗାଲାଣ୍ଡ ଗୁଳିକାଣ୍ଡ ନେଇ ସଂସଦରେ ବିବୃତ୍ତି ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏହି ଗୁଳିକାଣ୍ଡକୁ ଦୁର୍ଭାଗ୍ୟଜନକ ଓ ଦୁଃଖଦ ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ସେ କହିଛନ୍ତି ଯେ ଉଗ୍ରବାଦୀ ଗତିବିଧିର ସୂଚନା ପାଇବା ପରେ ସେନା ସନ୍ଦିଗ୍ଧ ଅଞ୍ଚଳରେ ପହଞ୍ଚି ଖାନ୍ତଲାସି ଚଳାଇଥିଲେ। ଏହି ସମୟରେ ଏକ ଗାଡ଼ିକୁ ଅଟକାଇବା ପାଇଁ କମାଣ୍ଡୋମାନେ ସଂକେତ ଦେବା ସତ୍ତ୍ୱେ ଗାଡ଼ି ଅଟକି ନଥିଲା। ଗାଡ଼ିରେ ଉଗ୍ରବାଦୀ ଥିବା ସନ୍ଦେହରେ ଗୁଳି ଚଳାଇଥିଲେ ସୈନିକ। ଫଳରେ ଗାଡ଼ିରେ ଥିବା 8 ଜଣଙ୍କ ମଧ୍ୟରେ 6 ଜଣଙ୍କର ମୃତ୍ୟୁ ହୋଇଥିଲା ଓ 2 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ସମୟରେ ସେନା ଗ୍ରାମବାସୀଙ୍କ ଆକ୍ରୋଶର ଶିକାର ହୋଇଥିଲେ। ଘଟଣାରେ ଜଣେ ଯବାନ ଶହୀଦ ହେବା ସହ ଅନ୍ୟ ଜଣେ ଆହତ ହୋଇଥିଲେ। ଅଣାୟତ୍ତ ସ୍ଥିତି ଓ ଆତ୍ମରକ୍ଷା କରିବା ପାଇଁ ସେନାକୁ ଗୁଳିଚାଳନା କରିବାକୁ ପଡ଼ିଥିଲା। ଫଳରେ ଏଥିରେ 7 ଜଣ ସ୍ଥାନୀୟ ଲୋକଙ୍କ ମୃତ୍ୟୁ ହୋଇଛି। ତେବେ ଏହି ସମଗ୍ର ଘଟଣା ଅତ୍ୟନ୍ତ ଦୁଃଖଦାୟକ ବୋଲି କହିଛନ୍ତି ଅମିତ ଶାହ। ବର୍ତ୍ତମାନ ସେଠାକାର ସ୍ଥିତି ଉଦ୍ବେଗଜନକ, କିନ୍ତୁ ନିୟନ୍ତ୍ରଣରେ ରହିଛି। ସ୍ଥାନୀୟ ପ୍ରଶାସନ ଓ ପୋଲିସ ସ୍ଥିତି ଉପରେ ନଜର ରଖିଛନ୍ତି। ନାଗାଲାଣ୍ଡ ଗୁଳିକାଣ୍ଡ ସାରା ଦେଶରେ ହଇଚଇ ସୃଷ୍ଟି କରିଛି। ଘଟଣାରେ ଏବେ ସୁଦ୍ଧା 15 ଜଣଙ୍କ ମୃତ୍ୟୁ ହୋଇଛି। ମୁଖ୍ୟମନ୍ତ୍ରୀ ନେଫିଓ ରିଓ କହିଛନ୍ତି, ସେ କେନ୍ଦ୍ର ନିକଟରେ ଦାବି ଜଣାଇ ରାଜ୍ୟରୁ ଅଫ୍ସାକୁ ହଟାଇବାକୁ କହିଆସୁଛନ୍ତି। ମୃତ ଓ ଆହତ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ସୁବିଧା ଏବଂ ସହଯୋଗ ଦିଆଯିବ ବୋଲି କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ। ନାଗାଲାଣ୍ଡ ଗୁଳିକାଣ୍ଡରେ ମୃତ୍ୟୁବରଣ କରିଥିବା ଶ୍ରମିକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ସେମାନଙ୍କ ଅନ୍ତିମ ସଂସ୍କାରରେ ସାମିଲ ହୋଇଛନ୍ତି ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନେଫିଉ ରିଓ। ବଲିଉଡ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିଜଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 200 କୋଟି ଟଙ୍କାର ମନି ଲଣ୍ଡରିଂ ମାମଲାରେ ଜ୍ୟାକଲିନ୍ଙ୍କ ନାଁରେ ଇଡି ଏହି ଲୁକ୍ଆଉଟ୍ ନୋଟିସ୍ ଜାରି କରିଥିବା ସୂଚନା ମିଳିଛି, ଯେଉଁଥିରେ ଠକ ସୁକେଶ ଚନ୍ଦ୍ରଶେଖର ମଧ୍ୟ ସାମିଲ ରହିଛି। ଦୁବାଇ ଯିବାକୁ ମୁମ୍ବାଇ ବିମାନ ବନ୍ଦରରେ ପହଞ୍ଚିଥିବା ଜ୍ୟାକଲିନ୍ଙ୍କୁ ବିମାନ ବନ୍ଦରରେ ଅଟକ ରଖି ଫେରାଇ ଦେଇଥିଲେ କଷ୍ଟମ ଅଧିକାରୀ। ଯାଞ୍ଚ ଅଧିକାରୀ ଜ୍ୟାକଲିନ୍ଙ୍କୁ ବିଦେଶ ଯିବାକୁ ଛାଡ଼ି ନାହାନ୍ତି। ଆଗାମୀ ଦିନରେ ଇଡି ତାଙ୍କୁ ଜେରା ପାଇଁ ସମନ ପଠାଇବ ବୋଲି ଜଣାପଡ଼ିଛି। 200 କୋଟି ଟଙ୍କା ଠକେଇ ମାମଲାରେ ଗିରଫ ହୋଇ ତିହାର ଜେଲ୍ରେ ସୁକେଶ ଚନ୍ଦ୍ରଶେଖର ନାମକ ଜଣେ ବ୍ୟକ୍ତି ଅଛନ୍ତି। ଏହି ମାମଲାରେ ଇଡି ଏକ ଚାର୍ଜସିଟ୍ ଦାଖଲ କରିଛି, ଯେଉଁଥିରେ ଇଡି କହିଛି ସୁକେଶ ଏବଂ ଅନ୍ୟମାନେ ଜଣେ ବ୍ୟବସାୟୀଙ୍କ ପତ୍ନୀ ପାଖରୁ 200 କୋଟି ଟଙ୍କା ବଟି ଆଦାୟ କରିଛନ୍ତି। ଆଉ ସୁକେଶଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଅନେକ ଉପହାର ଜ୍ୟାକଲିନ୍ଙ୍କ ଆକାଉଣ୍ଟକୁ ଯାଇଛି। ପାଖାପାଖି 10 କୋଟି ଟଙ୍କାର ଉପହାର ଦେଇଥିବା ଜଣାପଡ଼ିଛି। ଏହାପରେ ମନି ଲଣ୍ଡରିଂ ମାମଲାରେ ଜ୍ୟାକଲିନ୍ଙ୍କୁ ହାଜର ହେବାକୁ ଇଡି ପକ୍ଷରୁ ସମନ ହୋଇଥିଲା, କିନ୍ତୁ ଜ୍ୟାକଲିନ୍ ହାଜର ହୋଇନଥିଲେ। ଏହାପରେ ଲୁକ୍ଆଉଟ୍ ନୋଟିସ୍ ଜାରି କରିଛି ଇଡି। ରାଜ୍ୟସଭାରୁ ନିଲମ୍ବିତ ହୋଇଥିବା 12 ଜଣ ବିରୋଧୀ ସାଂସଦଙ୍କ ପ୍ରତି ସମର୍ଥନ ଜଣାଇ ଆଜି କଂଗ୍ରେସର ଲୋକସଭା ସାଂସଦ ଶଶି ଥରୁର ସଂସଦ ଟିଭିର ଟକ୍ ଶୋରେ ଉପସ୍ଥାପକ ପଦରୁ ଇସ୍ତଫା ଦେଇଛନ୍ତି। ଟ୍ୱିଟ୍ କରି ସମ୍ବନ୍ଧରେ ସୂଚନା ଦେଇଛନ୍ତି। ବାବରି ମସଜିଦ୍ ଭଙ୍ଗା ଘଟଣାର ଆଜି ବାର୍ଷିକୀ। ଉତ୍ତେଜନା ଆଶଙ୍କାରେ ଉତ୍ତରପ୍ରଦେଶର ବିଭିନ୍ନ ସମ୍ବେଦନଶୀଳ ସ୍ଥାନକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି। ବିଶେଷ କରି ବାରାଣାସୀ, ମଥୁରା ଓ ଅଯୋଧ୍ୟାରେ ଅଧିକ କଡ଼ାକଡ଼ି କରାଯାଇଛି ସୁରକ୍ଷା ବ୍ୟବସ୍ଥା। ଦେଶରେ ଗୋଟେ ପଟେ କରୋନାର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍କୁ ନେଇ ଭୟର ବାତାବରଣ ଖେଳିଛି, ଅନ୍ୟପଟେ କରୋନାରେ ଦେଶରେ ଆଜି 8000 ସଂକ୍ରମିତ ଚିହ୍ନଟ ହେବା ସହ 211 ଜଣଙ୍କ ମୃତ୍ୟୁ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଧର୍ମ ପରିବର୍ତ୍ତନ କଲେ ସିଆ ସେଣ୍ଟ୍ରାଲ ୱାକଫ ବୋର୍ଡର ପୂର୍ବତନ ସଭାପତି ୱାସିମ ରିଜଭି। ଉତ୍ତରପ୍ରଦେଶ ଗାଜିଆବାଦ ନରସିଂହାନନ୍ଦ ସରସ୍ୱତୀ ତାଙ୍କୁ ସନାତନ ଧର୍ମରେ ସାମିଲ କରାଇଛନ୍ତି। ରିଜଭି ଧର୍ମ ପରିବର୍ତ୍ତନ କରିବା ସହ ନିଜ ନାଁ ମଧ୍ୟ ବଦଳାଇଛନ୍ତି। ଏବେ ୱାସିମ ଜିତେନ୍ଦ୍ର ନାରାୟଣ ସିଂ ତ୍ୟାଗୀ ଭାବେ ଜଣାପଡ଼ିବେ। ସେ କହିଛନ୍ତି କି ମୋତେ ଇସଲାମରୁ ବହିଷ୍କାର କରାଯିବ ପରେ ମୁଁ ନୂଆ ଧର୍ମ ଗ୍ରହଣ କରିବା ପାଇଁ ସେ ନିଷ୍ପତ୍ତି ନେଇଥିଲେ ଓ ଆଗକୁ ହିନ୍ଦୁ ଧର୍ମ ପାଇଁ କାମ କରିବେ। ଓମିକ୍ରନ୍କୁ ନେଇ ଦିଲ୍ଲୀ ସରକାର ସମୀକ୍ଷା ବୈଠକ କରିଛନ୍ତି। ଏଥିସହ ଦିଲ୍ଲୀବାସୀଙ୍କୁ ଭୟଭୀତ ନ ହେବା ପାଇଁ ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସ୍ଥିତି ଉପରେ ନଜର ରଖାଯାଇଛି ଓ ସଂକ୍ରମଣକୁ ରୋକିବା ପାଇଁ ଯଥାସମ୍ଭବ ପଦକ୍ଷେପ ଗ୍ରହଣ କରାଯାଉଛି। ଭାରତ ଆସିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଏହା ପୂର୍ବରୁ ରୁଷ ସରକାରଙ୍କ ଏକ ପ୍ରତିନିଧି ମଣ୍ଡଳୀ ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଆଜି ଦିଲ୍ଲୀରେ ବସିଛି ଭାରତ ରୁଷ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଦୁଇ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ମଧ୍ୟରେ 2+2 ବୈଠକ ବସିଛି। ଏହି ଉଚ୍ଚସ୍ତରୀୟ ବୈଠକରେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ସିଡିଏସ୍ ବିପିନ ରାୱତ, ସ୍ଥଳସେନା ମୁଖ୍ୟ ଏମ୍ଏମ୍ ନରବଣେ, ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ, ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଯୋଗ ଦେଇଛନ୍ତି। ବୈଠକରେ ଯୋଗଦେଇ ଭାରତୀୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି କି ଭାରତ ରୁଷ ମଧ୍ୟରେ ପ୍ରତିରକ୍ଷା ସମ୍ପର୍କରେ ଅଦ୍ଭୁତପୂର୍ବକ ଉନ୍ନତି ହୋଇଛି। ଭବିଷ୍ୟତର ସମସ୍ତ ଚ୍ୟାଲେଞ୍ଜିଂ ପରିସ୍ଥିତିରେ ରୁଷ ଭାରତ ପାଇଁ ଏକ ପ୍ରମୁଖ ସହଯୋଗୀ ସାବ୍ୟସ୍ତ ହେବ। ସେପଟେ ରୁଷ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ କହିଛନ୍ତି କି ଭାରତ ଏବଂ ରୁଷ ମଧ୍ୟରେ ପ୍ରତିରକ୍ଷା ସହଯୋଗ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭ କରୋନା ପ୍ରୋଟୋକଲ ଭିତରେ ପରସ୍ପରକୁ ଅଭିବାଦନ ଜଣାଇଛନ୍ତି। ଆଲିଙ୍ଗନ କିମ୍ବା କରମର୍ଦ୍ଦନ ନୁହେଁ, କହୁଣୀ ସହ କହୁଣୀ ମିଶାଇ ପରସ୍ପରକୁ ଅଭିବାଦନ ଜଣାଇଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ନିଜର ପ୍ରତିପକ୍ଷ ନେତା ସର୍ଗେ ଶୋଇଗୁଙ୍କୁ ଉପହାର ପ୍ରଦାନ କରିଛନ୍ତି। ସେପଟେ ରୁଷ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ରାଜନାଥଙ୍କ ଉପହାର ପ୍ରଦାନ କରିଥିଲେ। ଦେଶରେ ପାହାଡ଼ିଆ ରାଜ୍ୟରେ ଚାଲିଛି ବରଫପାତ। ଗତ ଏକ ସପ୍ତାହ ହେବ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ କାଶ୍ମୀର ପରି ପାହାଡ଼ିଆ ରାଜ୍ୟରେ ଚାଲିଛି ତୁଷାରପାତ। ବରଫ କୋଳରେ ରହିଛି ବାବା ବଦ୍ରିନାଥଙ୍କ ଧାମ। ପ୍ରବଳ ତୁଷାରପାତ ପୂର୍ବରୁ ବଦ୍ରିନାଥଙ୍କ କପାଟ ବନ୍ଦ ରଖାଯାଇଛି। ଓମିକ୍ରନ୍ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଭିନ୍ନ ବିମାନ ବନ୍ଦରରେ କଟକଣା କଡ଼ାକଡ଼ି କରାଯାଇଛି। ବିଶେଷକରି ବିଦେଶ ଫେରନ୍ତାଙ୍କ ଉପରେ ରହିଛି କଡ଼ା ନଜର। ଯେପରି ବିମାନ ବନ୍ଦରରେ ଭିଡ଼ ନ ଜମେ, ସାମାଜିକ ଦୂରତା ପାଳନ କରାଯିବ, ଏହାକୁ ନେଇ ଖାସ୍ ବନ୍ଦୋବସ୍ତ କରାଯାଇଛି। ନୂଆ ଦଳ ନୂଆ ଲକ୍ଷ୍ୟ ନେଇ ପୁଣି ରାଜନୀତିରେ ସକ୍ରିୟ ହେଲେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା କଂଗ୍ରେସ ନେତା କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଚଣ୍ଡିଗଡ଼ରେ କ୍ୟାପ୍ଟେନଙ୍କ ନୂଆ ଦଳ ପଞ୍ଜାବ ଲୋକ କଂଗ୍ରେସର ମୁଖ୍ୟାଳୟରେ ଉଦ୍ଘାଟନ କରାଯାଇଛି। ଆଗାମୀ ବିଧାନସଭା ନିର୍ବାଚନରେ ଦଳ ବିଜେପି ସହ ମେଣ୍ଟ କରିବ ଲଢ଼ିବା ନେଇ କ୍ୟାପ୍ଟେନ୍ ଘୋଷଣା କରିଛନ୍ତି। ଦିଲ୍ଲୀରେ ଆସିଲେ ଯନ୍ତରମନ୍ତରରେ ଧାରଣା ଦେଲେ ପିଡିପି ନେତ୍ରୀ ମେହବୁବା ମୁଫ୍ତି। କାଶ୍ମୀରରେ ବର୍ତ୍ତମାନ ସ୍ଥିତି ବିଗିଡ଼ିବାରେ ଲାଗିଛି, ରକ୍ତାକ୍ତ ସଂଘର୍ଷ ଚାଲିଛି, ମତାମତ ପ୍ରକାଶ କରିବା ଅଧିକାର ଛଡ଼ା ନିଆଯାଇଛି, କିନ୍ତୁ ସରକାର ଦେଶ ଆଗରେ କାଶ୍ମୀରର ଶାନ୍ତ ରୂପକୁ ଉପସ୍ଥାପନ କରୁଛନ୍ତି।